ତୁମରି ନାମ ସ୍ମରଣ ରାମ, ସେ ମୁକ୍ତିର କାରଣ।
ଏଭଳି ଭାବେ ଏପରି ଷ୍ଟେଜ ସମସ୍ତଙ୍କୁ ମିଳେନି, ଏଇଟା ଗୋଟେ ଭାଗ୍ୟରେ ଥିଲେ ଷ୍ଟେଜ ମିଳେ। ତ ମୁଁ ନିଜକୁ ଚିରଉପକୃତ କରୁଛି, ଯାହା ଏଇଭଳି ଷ୍ଟେଜରେ ମୁଁ ଆଙ୍କରିଂ କଲି।
ମୁଁ ବଡ ହେଇକିନା ବି କେମିତି ପିଲାମାନଙ୍କୁ ମୋ ଭଳିଆ ଗୋଟେ ଶିଖେଇ ପାରିବି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ବର୍ତ୍ତମାନ ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି ପରମ୍ପରାକୁ ଆମେ ପାଥେୟ କରି ଆମ ଗାଁରେ ବାଲିଗୁଆଳି ଗାଁରେ ଯୋଉ ପ୍ରୋଗ୍ରାମ ଆଜି କରାଯାଇଅଛି 3 ଦିନ ବ୍ୟାପୀ, ଏଇଟା ଗୋଟିଏ ଖୁବ ଖୁସିର କଥା। ଏଥିରେ ସମସ୍ତ ଆୟୋଜକଙ୍କୁ ମଧ୍ୟ ମୁଁ ସାଧୁବାଦ ଦଉଛି ଏବଂ ଏହାଦ୍ୱାରା ଗାଁର ଭାଇଚାରା ସମ୍ପର୍କ ଏବଂ ଗାଁରେ ଥିବା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଇଏ ମଧ୍ୟ ପରିପ୍ରକାଶ କରୁଛି ଏବଂ ଏହାଦ୍ୱାରା ଗ୍ରାମର ବିକାଶ ମଧ୍ୟ ହେଇପାରିବ ଏବଂ ଭାଇଚାରା ସମ୍ପର୍କ ମଧ୍ୟ ବଢି ଚାଲିବ।
ନିଶ୍ଚିତ ପକ୍ଷେ ବାଲିଗୁଆଳି ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏଇ ଯୋଉ ଗୋପାଳଜୀଉ ରାମନାଟ୍ୟ ପରିଷଦ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମକୁ ଅତିଥି ରୂପେ ଡାକିଥିଲେ। ଏହା ଏକ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବାର ଏକ ନିଆରା ପ୍ରୟାସ। ତେଣୁ ଏ ଗ୍ରାମର ସମସ୍ତ ଜନସାଧାରଣ ମାନଙ୍କୁ ଧନ୍ୟବାଦ ଦେବି ଏବଂ ଆୟୋଜିତ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ମେସେଜ ନିଶ୍ଚିତ ପ୍ରକାର ରହିବ ଯେ ଆମର ଯୋଉ ଉତ୍କଳୀୟ କଳା ସଂସ୍କୃତି ଏବଂ ଏଇ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏମାନଙ୍କର ଯୋଉ ପ୍ରୟାସ ରହିଛି ଏବଂ ସାଧାରଣ ଜନତାଙ୍କର ଉପରେ ଏହା ନିଶ୍ଚିତ ଭାବେ ପ୍ରଭାବ ପଡୁ ଏବଂ ସମସ୍ତଙ୍କର ଜୀବନଶୈଳୀ ତଥା ସାମାଜିକ ଜୀବନଶୈଳୀ ଶୃଙ୍ଖଳିତ ହେବ, ଏହା ହିଁ ଆଜିର ଏହି ଦିନରେ ସନ୍ଦେଶ ରହିବ।
ଆମର ଏଇ ବାଲିଗୁଆଳି ଗ୍ରାମରେ ଶ୍ରୀ ଶ୍ରୀ ଗୋପାଳଜୀଉ ରାମଲୀଳା ପରିଷଦ ତରଫରୁ ଚତୁର୍ଥ ବର୍ଷର ତୃତୀୟ ସନ୍ଧ୍ୟାରେ ଆଜି ଯୋଉ ଲବ–କୁଶ ସୁନ୍ଦର ଭାବେ ଆଜି ଚାଲିବ। ଅତିଥିମାନେ ଆସି ସୁନ୍ଦର ଭାବେ ଅତିଥି କରିଲୁ। ତ ଏଇ ଯୋଉ ରାମ ପରିବେଶ ଆମ ଗାଁରେ ଚାଲୁଅଛି ସବୁ ବର୍ଷ, ସୁନ୍ଦର ଭାବେ ଚାଲୁ, ସେଇ ରାମଙ୍କ ଆଶୀର୍ବାଦ ରହୁ ଏବଂ ଗ୍ରାମବାସୀ ମାନଙ୍କର ଉନ୍ନତି ହେଉ। 2026 ଯୋଉ ଜାନୁଆରୀ 1 ତାରିଖ ନୂଆ ବର୍ଷରେ ଯୋଉ ନୂଆ କାର୍ଯ୍ୟକ୍ରମ ହେଲା ରାମରାଜ୍ୟ ଆମ ଏଇ ବାଲିଗୁଆଳିରେ, ସୌମ୍ୟ ଭାଇ ତ ସେମିତି ଜଣେ ଯେ କି ତାଙ୍କ ପାଖରେ ସବୁ କିଛି ଅଛି ନା, ତାଙ୍କ ବିନା ଏ କାମଟା ଅଧୁରା ଥାନ୍ତା, କାରଣ ସମସ୍ତେ ଏ କାମ କରିପାରନ୍ତି ନାହିଁ, କ୍ୱଚିତ ନା କ୍ୱଚିତ ଲୋକ ହିଁ କରିପାରନ୍ତି। ତାଙ୍କ ପାଖେ ସେ କ୍ୱାଲିଟି ଅଛି। ଯାହା ହଉ, ବିଭିନ୍ନ ଆଇନଜୀବୀ, ବିଭିନ୍ନ ଅଫିସର ମାନଙ୍କୁ ସେ ଷ୍ଟେଜରେ ଆଣିଛନ୍ତି, ବାଲିଗୁଆଳି ଲୋକଙ୍କୁ ଇଣ୍ଟ୍ରୋଡ୍ୟୁସ କରିଛନ୍ତି। ତ ଗ୍ରାମବାସୀ ମାନେ ସୌମ୍ୟ ଭାଇଙ୍କୁ ବହୁତ ଧନ୍ୟବାଦ ଜଣାଉଛନ୍ତି, ଯାହା ହଉ ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି। ତ ଗ୍ରାମବାସୀ ମାନେ ପୁଣି ଥରେ ଚାହୁଁଛନ୍ତି ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ରାମଲୀଳା ପରିଷଦ ନେଇ ଆସୁ। କଲେଜ ପିଲାଙ୍କୁ ପଦାର୍ଥ ବିଜ୍ଞାନ ପଢେଇଲା ସତ୍ତ୍ୱେ ବି ଏଇଟା ଯେହେତୁ ମୋର ଗାଁ, ତ ମୁଁ ନିଶ୍ଚିନ୍ତ ଭାବେ କରିବି। ଯେହେତୁ ମୋ ଭାଇମାନେ ଡାକିଥିଲେ ଯେ ଆସିକି ଟିକେ କରିବାକୁ, ତ ନିଶ୍ଚିନ୍ତ ଭାବେ କଲି, ବହୁତ ଖୁସି ଲାଗିଲା। କାରଣ ଏଇଭଳି ଭାବେ ଏଇପରି ଷ୍ଟେଜ ସମସ୍ତଙ୍କୁ ମିଳେନି, ଏଇଟା ଗୋଟେ ଭାଗ୍ୟରେ ଥିଲେ ଷ୍ଟେଜ ମିଳେ। ତ ମୁଁ ନିଜକୁ ଚିରଉପକୃତ କରୁଛି, ଯାହା ଏଇଭଳି ଷ୍ଟେଜରେ ମୁଁ ଆଙ୍କରିଂ କଲି।
ପୁରୀ ଡିଷ୍ଟ୍ରିକ୍ଟର ବାଲିଗୁଆଳି ଗ୍ରାମ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଭାଇମାନଙ୍କର ଆଚାର ବ୍ୟବହାର ପ୍ରତ୍ୟେକ ଜିନିଷ ବହୁତ ଭଲ ଲାଗିଲା। 3 ଦିନ ଧରି ଏ ଜାଗାରେ ରାମନାଟକ ପରିବେଷଣ କରି ମଧ୍ୟ ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆପଣ କହିଲେ ଗୀତ ତ ଗୀତ ଭଏସ ତ ପଡ଼ିଯାଇଛି, ତଥାପି ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ପଦ ମାତ୍ର।
ବାପା ବିନା ଆମ ପରିଚୟ ଶୂନ୍ୟ।
ଚରଣେ ଦିଅ ଶରଣ ରାମ, ତୁମେ ଯେ ଶରଣ ରକ୍ଷଣ, ତୁମରି ନାମ ସ୍ମରଣ ରାମ, ସେ ମୁକ୍ତିର କାରଣ। ଅମୃତ ସମ ନାମ ପୁରୁଷୋତ୍ତମ ରାମ, ହେ ପ୍ରଭୁ ପରମ ଶ୍ରୀରାମ, ଜୟ ରାମ ଶ୍ରୀରାମ, ଜୟ ରାମ।
ମୋର ଗୀତ ନାମ ହେଲା ଠେକି ଠେକି ଲଉଣ୍ଟିକି। ମତେ ଭଲ ଲାଗିଲା ଯେ ଆଜି ରାମଲୀଳା ହେଉଛି ଆମ ଗାଁରେ ଗୋଟେ ସାଂସ୍କୃତିକ ପର୍ବ, ଏଥିଲାଗି ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, କହିହବନି ଏମିତି ଖୁସି ଅଛି। ମୁଁ ବଡ ହେଇକିନା ବି କେମିତି ପିଲାମାନଙ୍କୁ ମୋ ଭଳିଆ ଗୋଟେ ଶିଖେଇ ପାରିବି।